କ୍ଲାସ୍ ତ୍ରିକୋଣମିତି ଅନୁଶୀଳନୀ ନମ୍ବର 7A ର 1 ନମ୍ବର ପାଠ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏହା କିପରି ସମାଧାନ କରାଯାଇଛି, ଚାଲ ତେବେ ଦେଖିବା ଏହା କିପରି ସମାଧାନ କରାଯାଇଛି। ଯଦି ମୋ ପାଠଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହିପରି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ। ଚାଲ ତେବେ ଦେଖିବା କିପରି ସମାଧାନ କରାଯାଇଛି। ଅନୁଶୀଳନୀ 7A, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏହା କିପରି ଶୂନ୍ୟସ୍ଥାନ ପୂରଣ କରିବା ଦେଖିବା। ତାପରେ sine theta into cot theta equal to dash। ତାହେଲେ କେତେ ହେବ ନା sine theta into cot theta, ଗୋଟେ ସୂତ୍ର ଅଛି cos theta by sine theta। ତାହେଲେ ସାଇନ୍ ସାଇନ୍ କଟିଗଲା, କେତେ ହେଲା? Cos theta। ତ ଏଠି କ'ଣ ହେବ? Cos theta। ବା ଏମିତି କରି ମଧ୍ୟ କରିପାରିବା ଯେ ସାଇନ୍ ଥିଟାର ମୂଲ୍ୟ p by h into cot theta ମୂଲ୍ୟ ବି ବାଇ ପି। ତାହେଲେ ଏହା କଟିଗଲା, ତାହେଲେ କେତେ ହେବ ନା ବି ବାଇ ଏଚ୍। ତାହେଲେ ବି ବାଇ ଏଚ୍ର ମୂଲ୍ୟ କ'ଣ ହେବ ନା କସ୍ ଥିଟା। ଏହା ଆମେ ଜାଣିଛେ ସୂତ୍ରରେ। ଠିକ୍ ସେହିପରି 2 number, cos theta into tan theta equal to dash। ତାହେଲେ କ'ଣ ହେବ ନା cos theta into tan theta ମୂଲ୍ୟ କ'ଣ ହେବ ନା sine theta by cos theta। Cos cos କଟିଗଲା, ତ ଏଠି କ'ଣ ହେବ ନା ସାଇନ୍ ଥିଟା। ସାଇନ୍ ଥିଟା, ତାହେଲେ କ'ଣ ହେଇଯିବ ନା ସାଇନ୍ ଥିଟା। ସେହିପରି sine theta into sec theta into cot theta equal to dash। ତାହେଲେ କ'ଣ ହେବ ନା sine theta p by h into sec theta h by b into cot theta b by p। ତ କ'ଣ ଏଚ୍ ଏଚ୍ କଟିଗଲା, ବି ବି କଟିଗଲା, ପି ପି କଟିଗଲା, ସବୁ କଟିଗଲା, କ'ଣ ହେଇଯାଏ ନା ୱାନ୍, ୱାନ୍ ହେବ। Cos theta into cosec theta into tan theta equal to dash। ତାହେଲେ cos theta ମୂଲ୍ୟ କ'ଣ ହେବ ନା b by h into cosec theta ମୂଲ୍ୟ h by p into tan theta ମୂଲ୍ୟ p by b। ତାହେଲେ କ'ଣ ହେଲା? ବି ବି କଟିଗଲା, ଏଚ୍ ଏଚ୍ କଟିଗଲା, ପି ପି କଟିଗଲା, ସମସ୍ତେ କଟିଗଲେ, କେତେ ନା ୱାନ୍। ତାହେଲେ ଏଠି କେତେ ହେବ ନା ୱାନ୍। ସେହିପରି କ'ଣ ହେବ ନା tan theta equal to one ହେଲେ tan theta plus cot theta equal to dash। ତାହେଲେ ଏଠି କ'ଣ ହେବ ନା tan theta plus cot thetaକୁ ଭାଙ୍ଗିଲେ କେତେ ହେଇଯିବ ନା one by tan theta। ତାହେଲେ ଇକ୍ୱାଲ୍ ଟୁ tan theta ମୂଲ୍ୟ କେତେ ଦେଇଛି ନା ୱାନ୍, ତାହେଲେ one plus one by one equal to କେତେ ହେଲା ନା ୱାନ୍। ୱାନ୍କୁ ୱାନ୍ ଦ୍ୱାରା ଭାଗ କଲେ କେତେ ହେବ ନା ୱାନ୍, ଇକ୍ୱାଲ୍ ଟୁ କେତେ ହେବ? Two। One plus one equal to two। ଏଠି ଡ୍ୟାସ୍ କେତେ ହେବ ନା ଟୁ। ତାହେଲେ ଏଠି ଦିଆହେଇଛି, ତାହେଲେ କ'ଣ କରିବା? ଏଟାକୁ ଏହାକୁ ପ୍ରଥମେ ଲେଖିବା, minus plus minus minus cosec square theta plus tan theta tan square theta। ସେଠି minus plus minus sec square theta plus cot theta cot theta। ତ ଏକୁ କ'ଣ କରିବା ନା ଇକ୍ୱାଲ୍ ଟୁ ଏଠି ସାଧାରଣ ପଦ ନେବା। ତାହେଲେ କେତେ ହେବ ନା ସାଧାରଣ ପଦ ମାଇନାସ୍ କମନ୍ ନିଆଯିବ। ସାଧାରଣ ପଦ ମାଇନାସ୍ ଇଣ୍ଟୁ କେତେ ହେଇଯିବ ନା cosec square theta minus tan square theta।
ସେହିପରି ଏଠି ସାଧାରଣ ପଦ କେତେ ଆସିବ ନା ମାଇନାସ୍ ମାଇନାସ୍, ତାହେଲେ ଆସିବ କେତେ ନା sec square theta minus cot square theta। ତ ଏଠି ଗୋଟେ ସୂତ୍ର ପୁଟ୍ ହେଇଗଲା, cosec square theta minus tan square ଥିଟାର ମୂଲ୍ୟ କେତେ ହେବ ନା 1। ତାହେଲେ ଏଠି କେତେ ମାଇନାସ୍କୁ ମାଇନାସ୍ ଚିହ୍ନ ରହିଲା, ଏଠି ମଝିରେ ଏଠି କେତେ ହେଇଯିବ ନା 1 ହେବ, ଏହା ଗୋଟେ ସୂତ୍ର। ସେହିପରି ଚିହ୍ନ ମାଇନାସ୍ ରହିଲା, sec square theta minus cot square theta equal କେତେ ହେବ? 1। ତାହେଲେ ମୂଲ୍ୟ କେତେ? ମାଇନାସ୍ 1 ମାଇନାସ୍ ମିଶିଲେ କେତେ ହେବ? ମାଇନାସ୍ 2। ତାହେଲେ ମୂଲ୍ୟ କେତେ ହେବ ନା ମାଇନାସ୍ 2। VI ABC ସମକୋଣୀ ତ୍ରିଭୁଜରେ ମେଜର ଆଙ୍ଗେଲ ବି 90 ଡିଗ୍ରୀ ଓ AB 3, BC 4 ହେଲେ sine C equal to dash। ତାହେଲେ ଏହାକୁ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ କ'ଣ ନେବା ନା ସମକୋଣୀ ତ୍ରିଭୁଜ ନିର୍ଣ୍ଣୟ ଯିବ। ସମକୋଣୀ ତ୍ରିଭୁଜ ନେଲା ପରେ କ'ଣ ହେଇଛି ନା ମେଜର ଆଙ୍ଗେଲ ବି କେତେ ଦେଇଛି ନା 90 ଡିଗ୍ରୀ। ବି କ'ଣ 90, ଏଠି ବି ଲେଖିବା। ତାହେଲେ AB ବାହୁ 3, BC ବାହୁ 4, AC ବାହୁ ନିର୍ଣ୍ଣୟ କରିବା ପାଇଁ AC ବାହୁ ଅର୍ଥ ଏଚ୍ ଅର୍ଥ ହାଇପୋଟେନ୍ୟୁଜ ଅର୍ଥ କର୍ଣ୍ଣ ନିର୍ଣ୍ଣୟ କରିବା। ତାହେଲେ କର୍ଣ୍ଣ ନିର୍ଣ୍ଣୟ କରିବା ସୂତ୍ର କ'ଣ ଅଛି ନା ଏଚ୍ ଇକ୍ୱାଲ୍ ଟୁ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗର ରୁଟ୍ ଓଭର ଏଚ୍ ଅର୍ଥ। ତାର ଆସିଲା କ'ଣ ନା ଇକ୍ୱାଲ୍ ଟୁ ପିର ମୂଲ୍ୟ 3ର ବର୍ଗ ପ୍ଲସ୍ ବିର ବର୍ଗ କେତେ ହେବ ନା 4ର ବର୍ଗର ରୁଟ୍ ଓଭର। ତାହେଲେ ଇକ୍ୱାଲ୍ ଟୁ 3ର ମୂଲ୍ୟ କେତେ ହେଇଗଲା ନା 3ର ବର୍ଗ 9 ପ୍ଲସ୍ 4 ବର୍ଗ 16ର ରୁଟ୍ ଓଭର। ତାହେଲେ ଇକ୍ୱାଲ୍ ଟୁ 16 9 କେତେ ହେଲା ନା 25, 25ର ବର୍ଗ। ତାହେଲେ 25ର ବର୍ଗ ଅର୍ଥ କେତେ ହେଇଗଲା? 25ର ରୁଟ୍ ଓଭର ଅର୍ଥ 25ର ବର୍ଗ କେତେ? 5ର ବର୍ଗ ଇଣ୍ଟୁ ରୁଟ୍ର ଅର୍ଥ 1/2 ଅର୍ଥ ହାଫ୍। ତାହେଲେ 2 2 କଟିଗଲା। ତାହେଲେ କେତେ ମୂଲ୍ୟ ପଡ଼ିଲା? 5। ତାହେଲେ ଏଚ୍ର ମୂଲ୍ୟ ଆମେ କେତେ ପାଇଲି ନା 5। ତେବେ ଏଠି ଆମ ସୂତ୍ର କ'ଣ କହୁଛି ନା ସାଇନ୍ ସି। ତେବେ sine C equal to ସାଇନ୍ର ଅର୍ଥ ହେଉଛି କ'ଣ ନା ସୂତ୍ର ପି ବାଇ ଏଚ୍। ତାହେଲେ ଇକ୍ୱାଲ୍ ଟୁ ପିର ମୂଲ୍ୟ ଆମେ କେତେ ପାଇଲି? ପି ଏ ବି ଅର୍ଥ ହେଉଛି ପି ଲମ୍ବ। ତାହେଲେ କେତେ ହେବ? 3 ବାଇ ଏଚ୍ ଏ ସି, ଏଚ୍ର ମୂଲ୍ୟ କେତେ ପାଇଲି? 5। ତେବେ ଏଠି କ'ଣ ହେବ ନା 5। ତାହେଲେ ୟାର ସାଇନ୍ ସିର ମୂଲ୍ୟ କେତେ ପାଇଗଲେ ନା 3/5। ଏହା ହେବ। ସେହିପରି VIII ABC ସମକୋଣୀ ତ୍ରିଭୁଜରେ ମେଜର ଆଙ୍ଗେଲ ବି 90 ଡିଗ୍ରୀ ଓ AB 5 ସେମି, BC 12, cos ଏ ନିର୍ଣ୍ଣୟ କର। ତାହେଲେ କ'ଣ କରିବା ନା ଏକ ସମକୋଣୀ ତ୍ରିଭୁଜ ନିର୍ଣ୍ଣୟ କରିବା। ତାହେଲେ କ'ଣ ଦେଇଛି ନା ଏହା B 90 degree, major angle B 90 degree। ତାହେଲେ କେତେ ହେବ? ବି ନେଇ ନିଆଯିବ, ଏହା ଏ, ଏହା ସି। ତାହେଲେ କ'ଣ ଦେଇଛି ନା ଏ ବି ବାହୁର ଦୈର୍ଘ୍ୟ କେତେ ଦେଇଛି ନା 5, ସେ BC ବାହୁର ଦୈର୍ଘ୍ୟ 12। ତାହେଲେ କ'ଣ AC ନିର୍ଣ୍ଣୟ କରିବା। AC ବାହୁ ଅର୍ଥ ଏଚ୍ ମାନେ ହାଇପୋଟେନ୍ୟୁଜ, ଯେଉଁଟା ଓଡ଼ିଆରେ କୁହାଯାଏ କର୍ଣ୍ଣ। ତାହେଲେ ଏଚ୍ ନିର୍ଣ୍ଣୟ କରିବା। ତାହେଲେ ଅତଏବ ଏଚ୍ ଇକ୍ୱାଲ୍ ଟୁ ପିର ବର୍ଗ ପ୍ଲସ୍ ବିର ବର୍ଗର ରୁଟ୍ ଓଭର। ତାହେଲେ ପିର ମୂଲ୍ୟ କେତେ ହେଲା ନା 5ର ବର୍ଗ ପ୍ଲସ୍ ବି ଅର୍ଥ 12ର ବର୍ଗ ରୁଟ୍ ଓଭର। ତାହେଲେ ଇକ୍ୱାଲ୍ ଟୁ 5ର ବର୍ଗ କେତେ ହେବ? 25 ପ୍ଲସ୍ 12 ବର୍ଗ 144ର ରୁଟ୍ ଓଭର। ତାହେଲେ ଇକ୍ୱାଲ୍ ଟୁ ଯୋଗ କଲେ କେତେ ହେବ ନା 169ର ରୁଟ୍ ଓଭର। ଏହାକୁ ଯୋଗ କରିବା। ତ ଏ କାହାର ବର୍ଗ ନା 13ର ବର୍ଗ, 13ର ବର୍ଗ ଇକ୍ୱାଲ୍ ଟୁ 13 ଇଣ୍ଟୁ ରୁଟ୍ର ଅର୍ଥ 1/2, 2 2 କଟିଗଲା। ତ 13 ବର୍ଗ 1 ହେଲା, 1 ହେଲେ କେତେ ହେବ ନା 13 ହିଁ ହେବ। ତାହେଲେ ଏସି କେତେ ହେଲା? 13। ତାହେଲେ ଏଇଠି ବୁଝିବା ପାଇଁ ପଡ଼ିବ କ'ଣ କରିବା ନା ଅତଏବ କସ୍ ଏ। ତାହେଲେ କସ୍ ଏ ଏଠି ଦେଇଛି, ଭଲସେ ଧ୍ୟାନ ଦେବେ। କ'ଣ କହିଛି ନା କସ୍ ଏ, ଅର୍ଥ ଯେ ଏ ଦେଲାବେଳେ ଏ ଯେତେବେଳେ ଦିଆଯିବ ତାହେଲେ କ'ଣ ଯିବ ନା ଏଇଟା ବର୍ତ୍ତମାନ କ'ଣ ହେଇଯିବ ବାହୁଟା ନା ଏ ବି ବାହୁଟା ବର୍ତ୍ତମାନ କ'ଣ ହେଇଯିବ ନା ବି ହେଇଯିବ। ଏହା ପଟେ 90 ଡିଗ୍ରୀ ଧରିବା, ତାହେଲେ ବି ସି ବାହୁଟା ବର୍ତ୍ତମାନ କ'ଣ ହେଇଯିବ ନା ପି ହେଇଯିବ, ଲମ୍ବ ହେଇଯିବ। ତେବେ କସ୍ ଏର ସୂତ୍ର କ'ଣ ହେବ ନା B by H, B by H। ତାହେଲେ କେତେ ହେଇଗଲା ସୂତ୍ର ନା ବିର ମୂଲ୍ୟ କେତେ ପାଇଲେ ଆମେ ନା ବି ଏହାକୁ ଧରିବା ବର୍ତ୍ତମାନ, ତାହେଲେ କେତେ 5, ଏଚ୍ର ମୂଲ୍ୟ କେତେ ହେଲା ନା 13, ତାହେଲେ ଏହାର ମୂଲ୍ୟ କେତେ ହେଇଯିବ ନା 5/13।